ଷ୍ଟେସନରେ ସବୁ ଏଇଭଳିଆ ଆମୋଦ ପ୍ରମୋଦ ଜିନିଷ ଅଛି ରେ ଭାଇ, ପୁରା ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ପାଇଁ। ସିଏ ତାଙ୍କ ଇଏରୁ ଭାଇ 4000 ଟେଙ୍ଗେ ଆମକୁ ଫେରେଇ ଦେଲେ। ମାନେ ଯେମିତି ଆମେ ଦେଖୁଛୁ ଫିଲ୍ମ ଗୁଡାକରେ, ୟୁରୋପିଆନ କଣ୍ଟ୍ରିଜ ଗୁଡାକରେ, ୟୁରୋପରେ ପୁରା ସବୁ ଜାଗାରେ ତାଙ୍କର ପାର୍କ ଅଛି, ଗ୍ରିନରୀ ଅଛି, ଇଏ ସେଇଭଳିଆ ଜାଗା ଭାଇ। ତାଙ୍କର ରେଲୱେ ଷ୍ଟେସନ ବି ଭାଇ ଗୋଟେ ଟୁରିଷ୍ଟ ପ୍ଲେସ୍, ଯୋଉଠିକି ଆପଣମାନେ ଆସିକି କେତେ ସମୟ ବିତେଇକି ଯାଇପାରିବେ। Good morning, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ମୋ ହଷ୍ଟେଲରେ ଅଛି ଆଉ ଆପେଲ ଖାଉଛି। ଆମେ ଆଜି ଏଇ ହଷ୍ଟେଲକୁ ଛାଡ଼ିବୁ, କାହିଁକି ନା ଆମର ନେକ୍ସଟ 2 ଡେର ଟୁର୍ ଅଛି, ପ୍ଲସ୍ ତାପରେ ବ୍ୟାଗ୍ ବଗେରା ବି ନେଇଯିବୁ ସାଙ୍ଗରେ। ଆମେ ଆସ୍ଥାନା ପାଇଁ ବାହାରିଯିବୁ। ଲାଙ୍ଗୁଏଜ ସିନା ବୁଝା ପଡ଼ୁନି, କିନ୍ତୁ ଇମୋସନ୍ସ ଭାଇ ସବୁ ମଣିଷମାନଙ୍କର ସେମ୍। କିଚେନ୍ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଏଇ କିଚେନ୍ରେ ଆମେ ଆସୁଥିଲୁ, ଖାଉଥିଲୁ। ବଙ୍କ ବେଡ୍ ଗୁଡ଼ା ଥିଲା, ମାନେ ବେଡ୍ ଉପରେ ବେଡ୍, ଆପଣମାନେ ଜାଣିଛନ୍ତି ଯେମିତି ରୁହେ ସେଇଭଳିଆ ବେଡ୍ ଥିଲା। 2 ଦିନ ଆମର ଟୁର୍ ମଝିରେ ଅଛି, ଗୋଟେ ଦିନ ଆମେ ଆସିକି ତାପରେ ଏଇଠି ଦେଖିବୁ, ଦେନ୍ ତାପରେ ଆମେ ଟ୍ରାଭେଲ କରିଯିବୁ ଆସ୍ଥାନା ପାଇଁ। ଆସ୍ଥାନାରୁ ପୁଣି ଆହୁରି ଜାଗାକୁ ଯିବାର ଅଛି, ତାପରେ ପୁଣି ଆଉ ଗୋଟେ କଣ୍ଟ୍ରିକୁ ଯିବାର ଅଛି। ତ ଏମିତି ଲମ୍ବା ଟୁର୍ ଅଛି ଆଗକୁ। ଇମୋସନ୍ସ ସେମ୍ ସେମ୍, ସେଇ ଇମୋସନ୍ସ ପାଇଁ ଗୁଗଲ ଟ୍ରାନ୍ସଲେଟର ପାଇଁ ଆଉ ଆଇଫୋନ୍ ଟ୍ରାନ୍ସଲେଟର ପାଇଁ ରସିଆନ ଆମେ କଥା ହେଇକି ଯେମିତି ସେମିତି କରିକି ମ୍ୟାନେଜେବଲ୍। ଆଉ କ'ଣ, ଏଇଠି ଭାଇ କେହି ଇଂଲିଶ ତ ଭାଇ ବହୁତ ବହୁତ ଖରାପ ଲୋକମାନଙ୍କର ଏଇଠି, ଆଉ ବହୁତ ଦୂର। ଯେଉଁମାନେ ଆମକୁ ଗୋଟେ ଭୁଲ ମିଥରେ ଆମେ ଅଛୁ କି ଇଂଲିଶ ଜାଣିବା ଦରକାର, ନୋ, ଡଜଣ୍ଟ ନେସେସରି। ଆଉ ଏଇଠି ଯଦି ଆପଣମାନେ ବେଶୀ ଇଂଲିଶରେ କଥା ହେବେ, ତାହେଲେ ଲୋକମାନେ ଧୀରେ ଧୀରେ ରୁଡ୍ ହେବା ଆରମ୍ଭ କରିବେ। USSR ଛାପ ଏଇଠି ପୁରାପୁରି ଅଛି। ଏବେ ତ ରିସେଣ୍ଟଲି ଯୋଉ ଚାଲିଛି ସବୁ ଗଣ୍ଡଗୋଳ ଇଏ ସବୁ ଚାଲିଛି, ରଷିଆ ହେଇଗଲା, ୟୁକ୍ରେନ୍ ହେଇଗଲା, ତା ପାଇଁ ବହୁତ ଜଣ ରସିଆନ୍ସ ମାନେ ଏଇଠି ପଳେଇ ଆସିଛନ୍ତି। ବର୍ତ୍ତମାନ ସବୁ ଜାଗା ଫୁଲ୍ ହେଇଯାଇଛି। ୟା ବିଷୟରେ ମୁଁ ଟିକେ ଏରିଆରୁ ବାହାରିକି କହିବି ହେଲା। ତ ଆମେ କ୍ୟାବ୍ ଅର୍ଡର କରିଦେଇଛୁ, ବସ୍ରେ ଯାଇଥାନ୍ତୁ, କିନ୍ତୁ ଆମ ପାଖେ ସମୟ କମ୍ ଅଛି, ଇନଫର୍ମେସନ୍ ବହୁତ ସାରା ନେବାର ଅଛି, ଆଉ ବାଇ ଇଭିନିଂ 7 ଆମକୁ ଏଇଠି ଆସିବାର ଅଛି, ଲଗେଜ ନେଇକି ପୁଣି ଆଉଥରେ ଆମର ନେକ୍ସଟ ଟୁର୍ ପାଇଁ ବାହାରିକି ଯିବାର ଅଛି। ତ welcome back to the channel. ମୁଁ ଶୁଭମ, ଦେବାଶିଷ, ଆମେ ଦୁଇ ଜଣ ବାହାରିଛୁ ଗୋଟେ କଣ୍ଟ୍ରିରେ ଅନନୋଇଙ୍ଗଲି। କିଛି ଟେନସନ୍ ନାହିଁ, କିଛି ନାହିଁ, ବାସ୍ ଏମିତି ବାସ୍ ବାହାରିକି ବୁଲୁଛୁ ବାନାଙ୍କ ଭଳିଆ, ଇଆଡ଼େ ସିଆଡ଼େ ଯାଉଛୁ, ଚେଷ୍ଟା କରୁଛୁ କିଛିଟା ଜିନିଷ କଭର କରିବା ପାଇଁ ଯେମିତିକି ଆପଣମାନଙ୍କୁ ଭଲ ଲାଗିବ। ଚେଷ୍ଟା କରୁଛୁ ନିଜର ଏକ୍ସପିରିଏନ୍ସକୁ ବଢ଼ାଇବା ପାଇଁ ଆଉ ନିଜର ଟଫନେସ୍କୁ ବଢ଼ାଇବା ପାଇଁ। ମ୍ୟାଟର ହେଉଛି କ'ଣ ନା, ଜାଗା ବୁଲିବା ଆଉ ବୁଲି ବୁଲି ଜାଗା ଦେଖିବା ଭିତରେ ଦୁଇଟା ଫରକ ଅଛି। ଜାଗା ବୁଲିବ ତୁମେ କିଛି ଆଉ ବାକି ଜିନିଷ ଜାଣିପାରିବନି, ଲୋକମାନଙ୍କୁ ଚିହ୍ନି ପାରିବନି, ବୁଝିପାରିବନି, କଲଚରକୁ ବୁଝିପାରିବନି। କିନ୍ତୁ ବୁଲି ବୁଲି ଜାଗା ଦେଖିବା ସେଇଟା ଟିକେ ଅଲଗା ପ୍ରକାରିଆ, ଯୋଉଠି ତୁମେ ବହୁତ ପ୍ରକାରିଆ ଲୋକଙ୍କ ସାଙ୍ଗେ ଭେଟ ହବ, ବହୁତ ପ୍ରକାର ଜିନିଷ ଜାଣିବ, ବହୁତ ସାରା ସିଷ୍ଟମ ବିଷୟରେ ଜାଣିବ, କମ୍ପାରିଜନ କରିପାରିବ। ଆମେ ଯୋଉଠି ଆସୁଛୁ, ଆମ ଯାହା କଲଚର ସେଇଟା ପୁରା ଅଲଗା, ଆଉ ସେଇଟା ମୋ ପାଇଁ ତ ପୁରା ବେଷ୍ଟ ନୁହଁ କି?
ନେକ୍ସଟ ଆଉ ଗୋଟେ କୋଉ କଣ୍ଟ୍ରି ଆସିଲେ ନା, ନେକ୍ସଟ ଆଉ କୋଉ କଣ୍ଟ୍ରି ଗଲେ ବହୁତ ଇଜି ଲାଗିବ, ଲେଜିଟ୍ ବହୁତ ଇଜି ଲାଗିବ। ଏବେ ଜାଣିଗଲେ ଆମେ କି କୋଉଠି କଣ ଭାଇ, ଏତେ ଯାତ୍ରା ନାହିଁ। ଫାର୍ଷ୍ଟ ଡେ ଆମେ ଯେମିତି ବୁଲୁଥିଲେ ସେଇ
ମାନେ ସେଇ ଇଏଟା ହବନି ଆଉ କଣ। ପୁରା ଆମର ଏକ୍ସପିରିଏନ୍ସ ଏ ପର୍ଯ୍ୟନ୍ତ ଅଛି। ଆଜି ହଉଛି ଆମର ଡେ 3। ଆମେ ଏଇଠି ରହିବୁ, ମାନେ ଏଇ ଅଲମାଟି ରିଜନରେ ରହିବୁ ଆହୁରି 2 ଦିନ, ମାନେ ପାଖାପାଖି ଆମେ 5-7 ଦିନ ଏଇଠି ରଖିଥିଲୁ, ସେଇ ହିସାବରେ ହିଁ ଚାଲିଛି ବର୍ତ୍ତମାନ। ଆଉ ପାଖାପାଖି ପ୍ରାୟ ସବୁ ଜାଗା ଆମେ କଭର କରୁଛୁ ବୋଲି କହିଲେ ଭୁଲ ହବ ନାହିଁ। ଆଉ ତା ସାଙ୍ଗରେ ବୁଲୁଛୁ ମଧ୍ୟ, ଏକ୍ସପିରିଏନ୍ସ ବି ନେଉଛୁ। ଖର୍ଚ୍ଚ ଟିକେ ଅଧିକ ହଉଛି, କିନ୍ତୁ ମଜା ବି ପୁରା ଆସୁଛି। ତିନିଟା କଣ୍ଟ୍ରି ଯିବାର ଥିଲା, ଆଗକୁ କଣ କଣ ହବ ସବୁ ଜିନିଷ ଆପଣମାନଙ୍କୁ କହିବି। ଇଏ ଆସିଗଲା ଭାଇ ଗାଡ଼ି, ଯିବା। ଗାଡ଼ି ଭିତରେ ଭାଇ ଧୂଆଁ ଧାର ଫୁଙ୍କା ଫୁଙ୍କି ହେଇଛି ଆଉ ପୁରା ଏକଦମ ନାକ କଣ ହେଇଯାଉଛି। ହ୍ୟାଚବ୍ୟାକ୍ ତ କାହିଁ ମୁଁ ଦେଖି ହିଁ ପାରୁନି ବେଶୀ, ଯାହା ପୁରୁଣା USSR ମାନଙ୍କର ଯଦି ହ୍ୟାଚବ୍ୟାକ୍ ରହିଯାଇଛି ରହିଯାଇଛି, ନହେଲେ ପ୍ରାୟ ସମସ୍ତେ ଭାଇ ପ୍ରିମିୟମ ସେଡନ୍ ୟୁଜ୍ ହିଁ କରୁଛନ୍ତି। ତ ଆମକୁ କଣ କରିବାର ଅଛି ନା, ଏଇଠି ଯାଇକି ଟିକେ ଟିକେଟ୍ ଏକ୍ସଚେଞ୍ଜ କାଉଣ୍ଟରରେ ଆଉ ବୁକିଂ କାଉଣ୍ଟରରେ ଟିକେ ଯାଇକି ବୁଝିବାର ଅଛି କି ଆମମାନଙ୍କୁ ଟିକେଟ୍ ମିଳିପାରିବ କି ନାହିଁ, ଯୋଉ ଡେଟ୍ ପାଇଁ ଆମେ ଏଇଠି ଆସୁଛୁ। ଷ୍ଟେସନର ଲୁକ୍ କିଛି ଏମିତି ଅଛି ଭାଇ, ଚାଲ ଯିବା। ଭାଇ, ଯୋଉଟା ଆମେ ଦେଖୁଥିଲୁ ସେଇଟା ଆକ୍ଚୁଆଲି ଟ୍ରେନ୍ ଟିକେଟ୍ କାଉଣ୍ଟର ନଥିଲା, ସେଇଟା ଥିଲା ତାଙ୍କର ଏଜେନ୍ସି। ମାନେ ଆଙ୍କର ଷ୍ଟେସନ ଭିତରେ ହିଁ ଏଜେନ୍ସି ମାନଙ୍କୁ କାଉଣ୍ଟର ଦିଆହେଇଛି, ଯୋଉମାନେ କି ଟେଣ୍ଡର ପକେଇ ସେଇଠି ତାଙ୍କର କରୁଛନ୍ତି, ଟିକେଟ୍ ସେଲ୍ କରିପାରୁଛନ୍ତି। ସେମାନଙ୍କର ନିଜ ନିଜ ଭିତରେ ଅଛି। ତା ସାଙ୍ଗେ ଟିକେଟ୍ ତାଙ୍କର କାଉଣ୍ଟର ଟୁ କାଉଣ୍ଟର ଭେରି କରେ। ଯିଏ ଯାହାକୁ ଯେତେ ଟଙ୍କା ସୁବିଧା ହବ, ସେ ସେତିକି ଟଙ୍କା ହିସାବରେ ଟିକେଟ୍ସ ନବ। ଆଉ କ'ଣ, ଆମେ ଯେହେତୁ ଦେଖିଲୁ, ମତେ ଟିକେଟ୍ ପଡ଼ିଥିଲା 71,000, ମାନେ କେତେ ଦୁଇ ଜଣଙ୍କୁ 3000 ସମଥିଙ୍ଗ। ବିଲ୍ ରିସିପ୍ଟ ଆସିଲେ ଆପଣଙ୍କୁ ଡିଟେଲି କହିଦେବି କେତେ ଟଙ୍କା କ'ଣ ଟିକେଟ୍ ପଡ଼ିଲା। କରେନ୍ସି ଏକ୍ସଚେଞ୍ଜ କରିବା ପାଇଁ ଯାଇଥିଲୁ, କାହିଁକି ନା ପ୍ରଥମ ଦିନ ଆସିକି ଆମେ ଗୋଟେ $250 ଚେକ୍ କରିଥିଲୁ, ଆଉ $250 ଚେଞ୍ଜ କରିବା ପରେ ଭଲ ରେଟ୍ ଆମକୁ ମିଳିଥିଲା। ଆଟଲିଷ୍ଟ ଆପଣ ଯୋଉଟା ଏୟାରପୋର୍ଟରେ ଟିକେଟ୍ ପାଇବେ ୟା ଫିର ବ୍ୟାଙ୍କରୁ ପାଇବେ, ତାଠୁ ତ ମାନେ ଗୁଗୁଲ ପ୍ରାଇସ୍ଠୁ ତ ଅଧିକ ହିଁ ମିଳିଲା, 60-70 ଟଙ୍କା, ମାନେ 60-70 ଟେଙ୍ଗେ ଅଧିକ ହିଁ ମିଳିବ। ଭାଇ, ଇଏ ହେଇଗଲା ଆମର ଟିକେଟ୍, ଯୋଉଟାକି ଆମେ କିଛି ବୁଝିପାରୁନୁ, କିନ୍ତୁ ହଁ, ସେ ଆମକୁ ବୁଝେଇ ଦେଇଛନ୍ତି କି ଟ୍ରେନ୍ ନାମ ଏଇଟା ଅଛି, ଟ୍ରେନ୍ ବଗି ଏଇଟା ଅଛି ଆଉ ଟ୍ରେନ୍ ସିଟ୍ ଏଇଟା ଅଛି। ଏଇଟା ଜେନେରାଲି ଆପଣମାନେ ବି ଦେଖିକି ବୁଝିବେ। ତ ଏଇଟା ଆଇଡିଆ ଲଗେଇକି ଆମେ କରିଦେଇଛୁ, ବାକି ଆମେ ଆକୁ ଟ୍ରାନ୍ସଲେଟ୍ କରିଦେବୁ। ଭାଇ, ଲାଇଫର ସବୁଠୁ ବଡ଼ ଲର୍ଣ୍ଣିଂ ମାନଙ୍କ ଭିତରୁ ଆଜି ଗୋଟେ ଲର୍ଣ୍ଣିଂଟେ ମିଳିଲା, ଏକ୍ସପିରିଏନ୍ସ ବି କହିପାରିବା। ଦେଖ, ପରଦେଶକୁ ଆମେ ଆସୁଛୁ ନା, ଏଇଠି ଆମେ କାହା ଏଜେଣ୍ଟ ଥ୍ରୁରୁ ଆସୁଛୁ ନା କେହି ଆମକୁ ଟୁରିଷ୍ଟ ଗାଇଡ୍ ଏମିତି ଆମକୁ ଗାଇଡ୍ କରିଛନ୍ତି। ହଁ, ଅବିନାଶ ମିଶ୍ର ମୋ ସାଙ୍ଗ ଯିଏ ଆପଣ ଜାଣିଛନ୍ତି ଯେ ସବୁଥର ମୋ ଟିକେଟ୍ ବୁକ୍ କରେ, ସିଏ ମୋତେ ଟିକେଟ୍ ବୁକ୍ କରିଦେଇଥିଲା ଖାଲି। ଆଉ କିଛିଟା ତାର ବି ଏତେ ବେଶୀ ନଲେଜ ନାହିଁ ସେଣ୍ଟ୍ରାଲ ଏସିଆକୁ ନେଇକି, କିନ୍ତୁ ହଁ, ସିଏ ମୋତେ ଟିକେଟ୍ ବୁକ୍ କରିବା ପାଇଁ ବହୁତ ହେଲ୍ପ କରିଥିଲା, ଭିସା ପାଇଁ ସେ ମୋତେ ଟିକେ ହେଲ୍ପ କରିଥିଲା, ଇନଫର୍ମେସନ୍ ଆଣିବା ପାଇଁ ଟିକେ ହେଲ୍ପ କରିଥିଲା, କାରଣ ତାଙ୍କର ତ ନିଜ ନିଜ ଭିତରେ ଏଜେଣ୍ଟମାନଙ୍କ ଭିତରେ ଚିହ୍ନା ଥାଏ ନା, ତ he has his own contacts। କିନ୍ତୁ ଇଣ୍ଡିଆରୁ ଟ୍ରାଭେଲ୍ ଏଜେନ୍ସି ମାନଙ୍କ ଥ୍ରୁରୁ ବିଶେଷ କରିକି ଏପଟ ଦେଶ ଗୁଡ଼ାକୁ ଆସନ୍ତିନି, ଏତେ ଟୁରିଷ୍ଟ ନୁହେଁ ଇଣ୍ଡିଆରେ ଏପର୍ଯ୍ୟନ୍ତ ହେଇନାହିଁ, ଧୀରେ ଧୀରେ ହେଉଛି।
କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୋ ଏକ୍ସପିରିଏନ୍ସ କ'ଣ ରହିଲା ନା, ଏଇଠି ଯେହେତୁ ଆମେ କାହାର ବି ଏମିତି ବୁଲିବା ପାଇଁ ପଳେଇ ଆସୁଛୁ ନା ଗୋଟେ ଆଡ଼ଭେଞ୍ଚରରେ, ତ ଟିକେଟ୍ସ କେମିତି ବୁକ୍ କରିବୁ ଭାଇ? ସେଥିପାଇଁ ଆମେ ଆସିଲୁ ରେଲୱେ ଷ୍ଟେସନକୁ। ଅନଲାଇନ୍ କେଉଁଠୁ ବି କିଛି ମିଳିଲାନି। ticket.kz, tickets booking, ଏମିତି କରିକି ବହୁତ ସାରା ସାଇଟ୍ସ ଅଛି, ବଟ୍ କେଉଁଠି ଟିକେଟ୍ସ ମିଳିଲାନି। କିଛି ସେସବୁ ଲଫଡ଼ାରେ ପଶିବନି, କାହିଁକିନା ସେସବୁ ହେଉଛି ଆମର କ'ଣ ନା ରଷିଆନ୍ ଭାଷାରେ ଆସେ, ଇଂଲିଶ ଭାଷାରେ କମ୍ ଆସେ। ତେଣୁ ଏତେ କନଫ୍ୟୁଜନ୍ ଭିତରକୁ ଯିବା ପୂର୍ବରୁ ଗୋଟାଏ କଥା, ଆପଣଙ୍କୁ ବାସ୍ ଷ୍ଟେସନ୍ ଆସିକି ପହଞ୍ଚିବାର ଅଛି। ଯେମିତି ଆମର ଟିକେଟ୍ ଏଜେଣ୍ଟସ୍ମାନଙ୍କୁ ଆମେ ଦେଖିଛୁ, ଜାଣିଛୁ, ତାଙ୍କ ପାଖରୁ ଆମେ ଟିକେଟ୍ ବୁକ୍ କଲେ ତାଙ୍କୁ କିଛି କମିଶନ ଦେଉ, ଠିକ୍ ସେଇ ସିଷ୍ଟମ୍ ଭାଇ ଏଇଠି ବି ଅଛି। ପୁରା ଦୁନିଆର ସିଷ୍ଟମ୍ ସେମ୍, ଖାଲି ଆପଣମାନଙ୍କୁ ଖୋଜିକି ତାଙ୍କ ପାଖରେ ପହଞ୍ଚିବାର ଅଛି। ତ ସେମ୍ ସେଇ ବୁଦ୍ଧି ଲଗେଇକି ଆମେ ଏଇଠି ଆସିକି ପହଞ୍ଚିଗଲୁ। ଷ୍ଟେସନରେ ପହଞ୍ଚିବା ପରେ ଇଏ ହେଉଛି ଷ୍ଟେସନ୍, ଆଉ ସାମ୍ନାରେ ଅଛି ବହୁତ ଗୁଡ଼ାଏ ଟିକେଟ୍ସ କାଉଣ୍ଟର। ଆଉ ଏତେ ଗୁଡ଼ାଏ ଟିକେଟ୍ ବୁକିଂ କାଉଣ୍ଟର ଅଛି ଯେ ଆପଣମାନେ କନଫ୍ୟୁଜ୍ ହେଇଯିବେ କିଏ ଅରିଜିନାଲ୍, କିଏ ଅରିଜିନାଲ୍ ନୁହେଁ। ଯେଉଁଟା ଅରିଜିନାଲ୍, ଅରିଜିନାଲ୍ ନୁହେଁ, ସେଇଟା ତ ମୁଁ ଜାଣିନି, ମୁଁ ବି ଖୋଜିନାହିଁ। କିନ୍ତୁ ମୁଁ ତା ଭିତରୁ ଗୋଟେ ଜାଗାରେ ଗଲି ଆଉ ନିଜର ଟିକେଟ୍ ବୁକ୍ କଲି। ୟା ପାଇଁ ଆମକୁ କିଛି ଏକ୍ସଟ୍ରା ପଇସା ଦେବା ପାଇଁ ପଡ଼ିଲା ସତ, କିନ୍ତୁ ଆମର ଟିକେଟ୍ ଆଭେଲେବଲ୍ ଅନଲାଇନ୍ରେ ନଥିଲା, ଯେଉଁଟାକି ମୁଁ ଅନଲାଇନ୍ ଦେଖିଥିଲି, ଟିକେଟ୍ସ ନଥିଲା ବିଲକୁଲ ବି। ମୁଁ ବହୁତ ହଇରାଣ ହେଇଥାନ୍ତି, ଆମେ ଯାଇପାରିନଥାନ୍ତୁ। ଆମର 2 ଦିନ ପରର ଟିକେଟ୍ସ ଅଛି, ତ ଯାଇ ହିଁ ପାରିନଥାନ୍ତୁ। କିନ୍ତୁ ଏଇଠି ଆସିବା ପରେ ମୁଁ କହିଲି ଗୋଟେ ଟ୍ରାଏ ନେବା, ଯିବା। ତ ସେଇ ବିଶ୍ୱାସରେ ଆମେ ଏଇଠି ପଳେଇ ଆସିଲୁ। ଆସିବା ପରେ ଏତେ ଗୁଡ଼ାଏ ଟିକେଟ୍ ଏଜେଣ୍ଟସ୍ ମାନେ ବସିଲେ, ତାଙ୍କ ପାଖରେ ଯାଇକି ଟିକେଟ୍ ଗୁଡ଼ା ବୁକ୍ କଲୁ। ହଁ, ଆମକୁ ଟିକେ ଅଧିକ ପଇସା ଦେବା ପାଇଁ ପଡ଼ିଲା। ଏଇଠି ଆପଣମାନେ ଦେଖିପାରିବେ ନର୍ମାଲ ଟିକେଟ୍ର ପ୍ରାଇସ୍ ଯେଉଁଟା ଲେଖା ହେଇଛି KZ, ମାନେ କାଜାକିସ୍ତାନ ଟେଙ୍ଗେ, 10,641। 10,641 ଟଙ୍କା ହେଉଛି ଅରିଜିନାଲ ପ୍ରାଇସ୍, ଯେଉଁଟା ଆପଣ ଯଦି ଅନଲାଇନ୍ ଟିକେଟ୍ ବୁକ୍ କରିଥାନ୍ତେ ୟା ଫିର୍ ଏଇଠି ଆସିକି ମାସେ ପୂର୍ବରୁ, 10 ଦିନ ପୂର୍ବରୁ ଯଦି କରିଥାନ୍ତେ, ତାହେଲେ ସେତିକି ଟଙ୍କା ପଡ଼ିଥାନ୍ତା। କିନ୍ତୁ ଏଜେଣ୍ଟ ପାଖକୁ ଆସିଛି ମାନେ ତ ଏଜେଣ୍ଟକୁ ତ କିଛି ଫିସ୍ ଦେବା ପାଇଁ ପଡ଼ିବ। ତ ତାର କିଛି ଟୋଟାଲ୍ ଫିସ୍ ଯେଉଁଟା ଅଛି, ସେଇଟା ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ତାର ପ୍ରୋସେସିଂ ଚାର୍ଜେସ୍ ଯେଉଁଟା ଅଛି, ସେଇଟା ଅଛି ଭାଇ 850 ଟଙ୍କା, ଯେଉଁଟାକି ଏଇଠି ଆପଣମାନେ ଦେଖିପାରୁଛନ୍ତି 850 ଟେଙ୍ଗେ, ମାନେ 11,000 ସମଥିଙ୍ଗ ହେଇଗଲା। ପ୍ଲସ୍ ତା ଉପରେ ସିଏ ଆଉ 3-3 ହଜାର ଟଙ୍କା ନେଇଛନ୍ତି। ମାନେ ଟୋଟାଲ୍ ଆମକୁ ପଡ଼ିଲା ଏଇଟା 15,000, 15,000 ସମଥିଙ୍ଗ ଆଉ 15,000 ସମଥିଙ୍ଗ। 15,000 ହେଲେ କେତେ ହେଉଛି ଏଇଟା? 3000। ଯେଉଁଟା ଆମକୁ ପଡ଼ିଥାନ୍ତା ନର୍ମାଲି 1200-1300 ଟଙ୍କା ଭିତରେ, ସେଇଟା ଆମକୁ ପଡ଼ିଲା ବର୍ତ୍ତମାନ 1500 ଟଙ୍କା ଭିତରେ। ଇଏ ହେଉଛି ପୁରା ସିଷ୍ଟମ୍। କିଛି କମିଶନ ତ ଦେବା ପାଇଁ ପଡ଼ିବ, ତାହେଲେ 300, 400, 500 ଟଙ୍କା ତ ଏମିତିରେ ହାତରେ ଯାଏ ଆମର ଇଣ୍ଡିଆରେ ବି। ଏଇଠି ବି ସେଇ ସିଷ୍ଟମ୍ ଚାଲିଛି। ତାପରେ ଆମେ ତାଙ୍କୁ ରିକ୍ୱେଷ୍ଟ ବି କଲୁ କି ଆମେ ଇଣ୍ଡିଆରୁ ଆସୁଛୁ, ଆମେ ଏମିତି ଟ୍ରାଭେଲର, ଆମେ ବୁଲୁଛୁ, ଆମେ ଆଡ଼ଭେଞ୍ଚର କରୁଛୁ, ତୁମେ ଟିକେ ପଇସା କମ୍ ନିଅ। ତ ସିଏ ତାଙ୍କ ଇଏରୁ ଭାଇ 4000 ଟେଙ୍ଗେ ଆମକୁ ଫେରେଇ ଦେଲେ। ମାନେ ଭାବନ୍ତୁ, 4000 ଟେଙ୍ଗେ ଡିଭାଇଡେଡ୍ ବାଇ 5 ହେଲେ 800 ଟଙ୍କା ସିଏ ଫେରେଇ ଦେଲେ। ଭାବନ୍ତୁ, ଆମକୁ ଟୋଟାଲ ଉପରେ ଯେଉଁଟା ସେ ପାଇଥାନ୍ତେ 1,500-2,000 ଟଙ୍କା କି 1000 ଟଙ୍କା ପାଇଥାନ୍ତେ, ତା ଦେହରୁ ସେ ଆମକୁ ପୁଣି 800 ଟଙ୍କା ଫେରେଇ ଦେଲେ। ନିଜ ଇଏରେ ଆସିବେ, ଏଇଟା ଆପଣଙ୍କୁ ପ୍ରୋବ୍ଲେମରେ ବି ପକେଇବ, ଏଇଟା ଆପଣଙ୍କୁ ପ୍ରୋବ୍ଲେମରୁ ବାହାରକୁ ବି ବାହାର କରିବ, ଯେମିତି ଆମମାନଙ୍କୁ ପ୍ରୋବ୍ଲେମରୁ ବାହାରକୁ ବାହାର କଲା। ତ ୟା ଦ୍ୱାରା ଆମର କନଫିଡେନ୍ସ ବହୁତ ବଢ଼ିଗଲା। ଆମେ ଏଇଠି ଆସିଲୁ, ଷ୍ଟେସନରେ ମନି ଏକ୍ସଚେଞ୍ଜ କଲୁ, ଟିକେଟ୍ସ ବନେଇଲୁ ରଷିଆନ୍ ଭାଷା ନ ଜାଣିକି। ତ ଇଏ ଜିନିଷ। ଆଉ ଇଏ ହେଉଛି ଭାଇ ଷ୍ଟେସନ ବାହାରର ପୁରା ଦୃଶ୍ୟ, ଯେମିତି ଆପଣମାନେ ସମସ୍ତେ ଦେଖୁଛନ୍ତି। ସାମ୍ନାରେ ଜଣେ ସାର୍ ସେଠି ଅଛନ୍ତି, ଯିଏକି ଘୋଡ଼ା ଉପରେ ବସିଛନ୍ତି, ଆମେ ତାଙ୍କୁ ଚିହ୍ନିନୁ। ଇଏ ହେଉଛି ପୁରା ଜିନିଷ। ସାମ୍ନାରେ ଆଜ୍ଞା ସେ ମେଟ୍ରୋ ଷ୍ଟେସନ, ଆଉ ଇଏ ହେଉଛି ପୁରା ତାଙ୍କର ଷ୍ଟେସନ, ଯେଉଁଟାକି ଭାରି ବଢ଼ିଆ ଦେଖାଯାଉଛି।
ସାଙ୍ଗମାନେ, ଷ୍ଟେସନକୁ ଆସିଲା ଆଉ ଷ୍ଟେସନ ନ ଦେଖି ଚାଲିଯିବା ମାନେ ହେଉଛି ନଦୀ କୂଳକୁ ଆସି ପାଦ ନ ଧୋଇ ଫେରିଯିବା। ତେଣୁ ମୁଁ ଭାବିଲି କ'ଣ ନା, ଷ୍ଟେସନକୁ ଆସିଛନ୍ତି, ଟ୍ରେନକୁ ବି ଦେଖିଦେବା କି ଏଠିକାର ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ା କେମିତି ଦେଖାଯାଏ, ସିଷ୍ଟମ କେମିତି କ'ଣ ଅଛି। ସେଇଥିପାଇଁ ମାଉସୀଙ୍କ ପାଖରୁ ନେଲୁ ଆଇସ୍କ୍ରିମ୍, ହାତରେ ଧରିଲୁ, ଏନ୍ଜୟ କଲୁ, କାହିଁକିନା ଆଇସ୍କ୍ରିମ୍ଟା ସେତେ ବେଶୀ ଟେଷ୍ଟି ବି ହେଇଥିଲା। ତାପରେ ଆମେ ଗଲୁ ଷ୍ଟେସନ ବାହାରକୁ, ଦେଖିଲୁ ଏକ୍ସପ୍ରେସ୍ ଟ୍ରେନ୍ ନୂଆ ଚିକ୍ ଚିକ୍ କରୁଥିଲା। ଭାଇ, ସତରେ ନୂଆ ନୁହେଁ, ଇଏ ଟ୍ରେନ୍ ବହୁତ ପୁରୁଣା, କିନ୍ତୁ ତାକୁ ସେମିତି ମେଣ୍ଟେନ୍ କରିକି ରଖାଯାଇଛି। ମାତ୍ର 16 ଘଣ୍ଟାରେ ଆପଣଙ୍କୁ ଆଲମାତିରୁ ନେଇ ପହଞ୍ଚେଇବ ଆସ୍ଥାନାରେ। ଏ ଟ୍ରେନ୍ ଆଜ୍ଞା ସେତିକି ସ୍ପିଡ଼ରେ ଯାଏ, ପାଖାପାଖି ମ୍ୟାକ୍ସିମମ୍ ସ୍ପିଡ଼ କୁଆଡ଼େ 200 କିଲୋମିଟର ବୋଲି ସବୁ କହୁଥିଲେ। ହେଲେ ଆମର ସେଥିରେ କ'ଣ ଅଛି? ମାଉସୀ ଆପଲ୍ ବିକୁଥିଲେ, ତାକୁ ଆମେ ଦେଖିଲୁ। ଆଉ ଆପଲ୍ କଥାରୁ ମନେ ପଡ଼ିଲା, କଜାକସ୍ତାନକୁ କୁଆଡ଼େ ଆପଲ୍ କଣ୍ଟ୍ରି ବି କୁହାଯାଏ। ଏଠିକା ଲୋକମାନେ ଭାବନ୍ତି କୁଆଡ଼େ ଆପଲ୍ ତାଙ୍କ ଦେଶରେ ସର୍ବପ୍ରଥମେ ସୃଷ୍ଟି ହେଇଥିଲା ଏବଂ ସେଇ ଆପଲ୍ ଗଛକୁ ସେମାନେ ଖାଇ ତାର ମଞ୍ଜି ପୋତିବାରୁ ଆପଲ୍ ଗଛର ଚାଷ ଆରମ୍ଭ ହେଇଥିଲା। ଯାହା ବି ହଉ, ଆମର ସେଥିରେ କ'ଣ ଅଛି? ଆମେ ଭାଇ ଆଇସ୍କ୍ରିମ୍ ଖାଇଲୁ ଆଉ ପୁରା ଏନ୍ଜୟ କଲୁ।
ମୁଁ ତ ଆପଣମାନଙ୍କୁ ସବୁଠୁ ବଡ଼ ନୋଟ୍ 5000 ଟଙ୍କା ଦେଖେଇଥିଲି, ଯେଉଁଟାକି 5000 ଟେଙ୍ଗେ କଜାକିସ୍ତାନରେ। କିନ୍ତୁ ଆଜି ଆପଣମାନଙ୍କୁ ତାଠୁ ବି ବଡ଼ ନୋଟ୍ଟା ଦେଖୁଛୁ, ଯେଉଁଟାକି ଆମେ ଆଣିଲୁ ବର୍ତ୍ତମାନ ଏକ୍ସଚେଞ୍ଜ କରିକି। ସିଏ ହେଉଛି 20,000 ତେଙ୍ଗେ, ଯେଉଁଟା ଆପଣମାନେ ଦେଖୁଛନ୍ତି। ଇଏ ଦେଖନ୍ତୁ, 20,000 ବାଲା, ଇଏ ତା ସାଙ୍ଗରେ 2000 ବାଲା, ଇଏ 1000 ବାଲା, ଆଉ ଇଏ ହେଉଛି ଭାଇ 5000 ବାଲା। ତାକୁ ଯଦି ଓଲଟେଇ ଦେବା, ତାହେଲେ ଇଏ କିଛି ଏମିତି ଦେଖାଯାଏ ଭାଇ। ସୁନ୍ଦର ନୋଟ୍, ବଢ଼ିଆ କରି ହେଇଛି।
ନୋଟ୍ ସବୁ ସେମିତି ଅଛି।
ଆଉ କ୍ୱାଲିଟି ଭାଇ ଏକ ନମ୍ବର, ଜବରଦସ୍ତ କ୍ୱାଲିଟି ପୁରାପୁରି ଏ ନୋଟ୍ର। ଏଇଟା ସବୁ ଗୁଡ଼ା ଏମିତି ରଖିଦେଲେ ସୁବିଧା ହବ। ଇଏ ହେଉଛି ପୁରା ନୋଟ୍ର ଜିନିଷ ଭାଇ। ଭାବୁଛୁ ଏତିକି ପଇସା ଆମର 2 ଡେଜ୍ର ବି ହେଇଯିବ, କାହିଁକିନା ଆମ ଷ୍ଟେ ଫେ ହଉନି, ଆମେ ଯାହା ଖାଇବୁ ପିଇବୁ ଯାହା ଏଇଥିରେ।
ଟୋଟାଲ ଆମେ 250 ପ୍ଲସ୍ 150 ମାନେ 400 ଡଲାର ସେ ପର୍ଯ୍ୟନ୍ତ ଆମେ ଏକ୍ସଚେଞ୍ଜ କରିଦେଇ ସାରିଲୁଣି। ଏମିତି ସବୁ ଜିନିଷ ଅଛି ଷ୍ଟେସନରେ। ସବୁ ଏଇଭଳିଆ ଆମୋଦ ପ୍ରମୋଦ ଜିନିଷ ଅଛି ରେ ଭାଇ, ପୁରା ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ପାଇଁ। 100 ଟିକେଟ ୱାନ୍ ଟାଇମ୍। ଇଏ ହେଉଛି ଭାଇ ସେ ମନି ଟର୍ମିନାଲ ଗୁଡ଼ା, ଯୋଉଠିକି ପଇସା ପଠେଇ ହବ, ପଇସା ନେଇ ହବ। ତା ପାଇଁ ଆପଣଙ୍କ ପାଖରେ ସେ କାସ୍ପିର ଆକାଉଣ୍ଟ ଥିବା ଦରକାର। ଏଇଠି ଭାଇ ଦେଖନ୍ତୁ, କଫି ମେସିନ୍ ବଗେରା ବି ଅଛି, ଆଉ ଏଠି ସ୍ନିକର୍ସ ବଗେରା ବି ଅଛି। ବାସ୍ ଖାଲି ଯାଇକି ସୁଇଚ୍ ଫୁଇଚ୍ ଟିପିଲେ, ପଇସା ଟିକେ ଦେଲେ, ସ୍କାନ କରିକି ହେଇଗଲା, ଆଉ କଣ ବାହାରି ଆସିବ।
1.5 ଲିଟର 150 ଟଙ୍କା।
ଓହୋ, ଏଇ ଯୋଉ ଉପରେ ଯାଉଛି ଭାଇ ଫ୍ଲାଇଟ୍, ଆଉ ଇଏ ହଉଛି ସାମ୍ନାର ଦୃଶ୍ୟ, ଯୋଉଠିକି ଷ୍ଟେସନ ଅଛି ଆଉ ଷ୍ଟେସନ ସାମ୍ନାରେ ଆମେ ଛିଡା ହେଇଛୁ।
ଏକ୍ସପେନ୍ସିଭ ଭାଇ, ବହୁତ ଏକ୍ସପେନ୍ସିଭ।
ଭାଇ ଦେଖ ସିନ୍, ଆଗରେ ପାହାଡ଼, ସାମ୍ନାରେ ହଉଛି ଇଏ ଷ୍ଟେସନ ଆଉ ଇଏ ମହାପୁରୁଷ। ଓହ, କି ଦୃଶ୍ୟ! ପଇସା ଦିଆ ଦୃଶ୍ୟ ଭାଇ, ପୁରା ଏକଦମ ବଢିଆ ଲାଗୁଛି। ବହୁତ ସୁନ୍ଦର ଜାଗା, ବହୁତ ବଢିଆ ରହିଲା, ବହୁତ ବଢିଆ ଏକ୍ସପିରିଏନ୍ସ ରହିଲା। ଆଙ୍କର ରେଲୱେ ଷ୍ଟେସନ ବି ଭାଇ ଗୋଟେ ଟୁରିଷ୍ଟ ପ୍ଲେସ୍, ଯୋଉଠିକି ଆପଣମାନେ ଆସିକି କେତେ ସମୟ ବିତେଇକି ଯାଇପାରିବେ। ଭାଇ ଷ୍ଟେସନ ଖାଲି ଦେଖନ୍ତୁ କେତେ ସୁନ୍ଦର ମେଣ୍ଟେନ୍ଡ ହେଇଛି। ସେଇଠି ଭାଇ ଜଣେ ଆମର ପାଣି ଫାଣି ଦଉଛନ୍ତି। ଇଏ ହଉଛି ପୁରା ଷ୍ଟେସନର ଭ୍ୟୁ, ଆଉ ଇଏ ହଉଛି ଭାଇ ଅଲମାତି 2 ଷ୍ଟେସନର ଗୋଟେ ଲୁକ୍ ଆପଣ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଆଖପାଖ ପରିବେଶକୁ ଖାଲି ଦେଖନ୍ତୁ। ଆକାଶଟା ପୁରା ସଫା ଅଛି, ସୁନ୍ଦର ଲାଗୁଛି ଭାଇ। ଏପଟୁ ବସ୍ ଫସ୍ ଆସୁଛି ପୁରାପୁରି, ଆମକୁ ଯିବାର ଅଛି ଆଗକୁ। ଆଉ ଭାଇ ଇଏ ହଉଛି ଷ୍ଟେସନ ବାହାର ଦୃଶ୍ୟ, ଯୋଉଠି ଦେଖନ୍ତୁ ଗୋଟେ ଲୋକ ହାତ ଖୋଲି କହୁଛନ୍ତି, "ଆଜା ଆଜା, ମେରେ ପାସ୍ ଆଜା।" ସେ କହୁଛି, ଡାକୁଛନ୍ତି ଭାଇ, ଅଲମାତି ଆସ, ଆସିକି ଏମିତି ବୁଲ, ଏକ୍ସପିରିଏନ୍ସ ନିଅ। ଠିକ ଅଛି ଦାଦା, ଆମେ ବି ଆସିବୁ, ଆସିକି ତୁମକୁ ଏମିତି କୁଣ୍ଢେଇ ନେବୁ, ଆସ। ମୁଁ ବି ତାଙ୍କୁ ଗୋଟେ କୁଣ୍ଢେଇ ନେଲି, ବଢିଆ ଲାଗିଲା। ଆଉ ବେଶୀ ବେଶୀ ଇଏ କଲେ ଲୋକ ଆସିକି ମତେ ଧରିଦେବେ ଆଉ କହିବେ କଣ ଚାଲିଛି ବୋଲି। ଏଠି ମ୍ୟାଡାମ ଆମର ଜଣେ ବସିଛନ୍ତି। ଇଏ ହଉଛି ତାଙ୍କ ଟ୍ରାଡିସନାଲ ପୋଷାକ, ଆଉ ଇଏ ରଖା ହେଇଛି ଅଲମାତି ଷ୍ଟେସନ ସାମ୍ନାରେ। ଆଉ କଣ ଭାଇ ଦେଖ, ତାଙ୍କ ଷ୍ଟେସନ ବାହାରେ କେମିତି ଲଗେଇଛନ୍ତି ପୁରା ଫୁଲ ଫୁଲ, ଲୋକମାନେ ଆରାମସେ ବସୁଛନ୍ତି, ପୁରା ପାର୍କ ଭଳିଆ ବନେଇଛନ୍ତି। ମାନେ ଯେମିତି ଆମେ ଦେଖୁଛୁ ଫିଲ୍ମ ଗୁଡାକରେ, ୟୁରୋପିଆନ କଣ୍ଟ୍ରିଜ ଗୁଡାକରେ, ୟୁରୋପରେ ପୁରା ସବୁ ଜାଗାରେ ତାଙ୍କର ପାର୍କ ଅଛି, ଗ୍ରିନରୀ ଅଛି, ଇଏ ସେଇଭଳିଆ ଜାଗା ଭାଇ, ପୁରା ବଢିଆ। ଏ ଦେଖ, କଂକ୍ରିଟ କରାଯାଇଛି, ବଟ୍ ମାଟି ବି ଅଛି, ମାନେ ଦୁଇଟାକୁ ବାଲାନ୍ସ କରାଯାଇଛି। ଆମ ଭଳିଆ ନୁହେଁ ଯୋଉଠି କର ସବୁ କଂକ୍ରିଟ କରିଦିଅ। ଭାଇ କଂକ୍ରିଟ ମାନେ ପୁରା କଂକ୍ରିଟ କରିଦିଅ, ଆଉ ଜମା ରଖନି ଗଛ, ଚାରିପଟେ ବି ଏମିତି କଂକ୍ରିଟ ବୁଲେଇ ଦିଅ। ଏଠି କିନ୍ତୁ ଦେଖ, ଗଛ ପାଇଁ ତା ସ୍ପେସ୍ ଅଲଗା ରଖାହେଇଛି, ମାଟି ପାଇଁ ମାନେ ଆମ କଂକ୍ରିଟ ପାଇଁ ତା ଜାଗା ଅଲଗା। ଇଏ ଷ୍ଟ୍ରେଟ୍ ଯାଉଛି ଭାଇ ଆଲମାତି 2 ରେଲୱେ ଷ୍ଟେସନକୁ। ପୁରା କିନ୍ତୁ ଗୋଲାପ ଚାଷ କରାହେଇଛି ଷ୍ଟେସନ ବାହାରେ। ଇଏ ହଉଛି ଜିନିଷ ଯୋଉଟା କି ଆମକୁ ଟିକେ ଶିଖିବାକୁ ପଡିବ। ଆଙ୍କର କ୍ଲାଇମେଟଟା ଯୋଉ ଭଳିଆ, ତ ଏଇଭଳିଆ ହବାଟା କିଛି ବଡ କଥା ନୁହେଁ। ଆମେ ବର୍ତ୍ତମାନ ଆମର ବସକୁ ଧରିବା ଆଉ ଏଠୁ ବାହାରିବା। ଗେଣ୍ଡୁ ଫୁଲର ସିଜନ ବର୍ତ୍ତମାନ ଚାଲିଛି, ତେଣୁ ସବୁ ଜାଗାରେ ଆଙ୍କର ଗେଣ୍ଡୁ ଫୁଲ ଫୁଟୁଛି ଭାଇ। ମତେ ଭାଇ ମୋ ଇଣ୍ଡିଆ କଥା ଭାରି ମନେ ପଡୁଛି। ଦୁଇ ପ୍ରକାରିଆ ଭାଇ ଏଠି ବସ୍ ଚାଲେ, ଗୋଟେ ଇଲେକ୍ଟ୍ରିକ ଯୋଉଟା କି ତାର ଉପରେ ଚାଲେ, ମାନେ ତାରରୁ କରେଣ୍ଟ ନେଇକି ଚାଲେ, ଯେମିତି ଆମର ଟ୍ରେନ୍ ଚାଲେ ଆପଣମାନେ ଜାଣିଥିବେ। ଆଉ ଗୋଟେ ଚାଲେ ଟୋଟାଲ ଇଭି। ତ ଟୋଟାଲ ଇଭି ଗାଡି ତ ଜାଣିଛନ୍ତି, ଇଏ ହଉଛି ଟୋଟାଲ ଇଭି ଗାଡି। ଆଉ ଯୋଉଟା ତାର ବାଲା ଗାଡି, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇଲି। ପୁରା ସହର ଯାକ ଏମିତି ତାର ଯାଇଛି ଆଉ ସେ ତାରରେ ବସ୍ କନେକ୍ଟ ହେଇକି ଯାଉଛି। ଆମର ଏଇଟା ରହିଲେ ରାତି ଭୋର 3:30, 2ଟା, 3ଟା ବେଳୁ ଆସି ଚୋରି କରିବେ। ଏଠି ପୋଲ ଚୋରି ନାହିଁ ଭାଇ, ସେଇଟା ହଉଛି ସବୁଠୁ ବଢିଆ ଜିନିଷ। ସେଇଥିପାଇଁ ତ ଏତେ ସୁନ୍ଦର ଅଛି। ପ୍ରାକୃତିକ ଜିନିଷ ରହିଲେ ସିନା ଜିନିଷଟା ସୁନ୍ଦର ଦେଖାଯିବ। ସବୁ ଜାଗାରେ ଆଜ୍ଞା କୃତ୍ରିମ ଜିନିଷ ରଖିଦେଲେ କେମିତି ହବ? ଏଠି ଯାହା ବି ଅଛି ସବୁ ପ୍ରାକୃତିକ, ଯୋଉଟା କି ଭଲ ଲାଗୁଛି। ଏବେ ଆମେ ଯାଉଛୁ ଆମର ନେକ୍ସଟ ଜାଗାକୁ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡିଓଟିକୁ ଦେଖିଥିବାରୁ। ଇଏ ଦେଖ, ରାସ୍ତାରେ ଭାଇ ପାଣି ପକେଇ ପକେଇ ଯାଉଛନ୍ତି। ପୁରା ଏଇଭଳିଆ ଭାବରେ ଆଜ୍ଞା ସିଟିର ଟେମ୍ପରେଚରକୁ କଣ୍ଟ୍ରୋଲ କରାହଉଛି। ହାଇୱେ ଉପରେ ପାଣି ପକେଇ ଦଉଛନ୍ତି, ଯାହାଦ୍ୱାରା କି ଏନଭାୟରନମେଣ୍ଟ ଆଉ ବେଶୀ ହିଟ୍ ହଉନି। ମାନେ ଯୋଉ ଖରା ପଡିକି ରାସ୍ତା ତାତିକି ଯୋଉ ଗରମଟା ବାହାରେ, ସେଇଟା ବାହାରୁ ନାହିଁ।
ଏସବୁ ବେସିକ ଜିନିଷ ସେଠି କାଇଁ ଆସୁନି? ଏଇଟା କରିପାରିବେ ଏସବୁ।
କରିହବ, ବଟ୍ ଜଳ ଅଭାବ ଆଉ ଯାହା ବି ହଉ।
ବହୁତ କମନ ଜିନିଷ। ଜଳ ଅଭାବ ଫିର ବି ଆମେ ପିଇବା ପାଣି 20 ଟଙ୍କାରେ ପିଉଛୁ। ସେଠି
ଆଙ୍କର ଭାଇ ପୁରା ଗୋଟେ କଣ ଝରଣା ପାଣି ଅଛି, ବିగ్ ଅଲମାତି ଲେକ୍ ଟା କହୁଛନ୍ତି। ସେଇଟା ଆମେ ଗଲୁନି, କାହିଁକିନା ସେଠି 15 କିଲୋମିଟର ଟ୍ରେକ୍ କରିବାକୁ ପଡେ। ସେଇଟା ପୂର୍ବ ବର୍ଷରୁ ପୁରା ବନ୍ଦ କରିଦେଲେ, କାହିଁକି ନା ବହୁତ ଟୁରିଷ୍ଟ ସେଠି ଗଲେ ଦେଖିବା ପାଇଁ। ବହୁତ ସୁନ୍ଦର ଜାଗାଟି, କିନ୍ତୁ ସେ ଜାଗା ଖାସିୟତ ହଉଛି ସେ ପୁରା ବିగ్ ଅଲମାତି ଲେକ୍ ରୁ ପାଣି ଆସେ ଅଲମାତି ସହରକୁ ପିଇବା ପାଇଁ। ଆଉ ସେ ପାଣିଟା ବହୁତ ବେଶୀ ସେକ୍ରେଡ। ଲୋକମାନେ ଯାଇକି ସେଠି କୂଳରେ ବସିଲେ, ଅଳିଆ କଲେ ବୋଲି ପୁରା ସେ ଜାଗା ସିଜ୍ କରିଦେଲେ। ବର୍ତ୍ତମାନ ଯିଏ ବି ଯିବ 15 କିଲୋମିଟର ଟ୍ରେକ୍ କରିକି ସେ ଜାଗାକୁ ଯିବ। ସେଥିପାଇଁ ଆମେ ଗଲୁନି, କିନ୍ତୁ ବହୁତ ସୁନ୍ଦର ଜାଗା। ଫଟୋ ତ ଆପଣମାନେ ଦେଖି ହିଁ ପାରୁଥିବେ। ତ ବିଶ୍ୱାସ ଆପଣମାନଙ୍କୁ ଆଜିର ଏଇ ବ୍ଲଗଟି ଭଲ ଲାଗିଥିବ, ଯୋଉଥିରେ କି ଆମେ ଟିକେ ଷ୍ଟ୍ରଗଲ୍ କଲୁ ଟିକେଟ୍ ଇନଫର୍ମେସନ ବଗେରା ନେବା ପାଇଁ, ଆଉ ଟିକେଟ୍ ଫାଇନାଲି ବୁକିଂ ବି କରିଦେଲୁ। ତ ଦେଖା ହବ ଆମ ନେକ୍ସଟ ବ୍ଲଗରେ। ନେକ୍ସଟ ବ୍ଲଗରେ ମୁଁ ଆପଣମାନଙ୍କୁ ନେଇକି ଯିବି ଗ୍ରୀନ୍ ବାଜାର, ଯୋଉଟାକି ଆଲମାଟିର ସବୁଠୁ ବଡ଼ ମାର୍କେଟ। ସେଇଠି ଡାଇରେକ୍ଟ ଦେଖା ହବ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।